ପ୍ରଧାନମନ୍ତ୍ରୀ ଆସିଲା ବେଳେ ଯେଉଁଭଳି ଭାବରେ ଆମେ ଯୋଉ କଥା ଗୋଟେ କହୁଥିଲୁ, ଗୋଟେ ସ୍ଥାଣୁ ଅପାରଗ ସରକାର, କେନ୍ଦ୍ର ସରକାର ଯେତେ ଗୁଡ଼ିଏ ଯୋଜନା ପଠାଉଛି ସେ ଯୋଜନା ତଳ ସ୍ତରରେ ପହଞ୍ଚି ପାରୁନି। ତାକୁ ନେଇକରି ଯୋଉ ସଂଗ୍ରାମ ଆଜି ଆରମ୍ଭ ହୋଇଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଆୟୁଷ୍ମାନ ଭାରତକୁ ନେଇକରି 1 କୋଟିରୁ ଅଧିକା ସଂଗ୍ରହ କରିବ ଦସ୍ତଖତ, ବିଭିନ୍ନ ଜାଗାରେ ଗସ୍ତ କରୁଛି। ସେଇଭଳି ବିଭିନ୍ନ ଯୋଜନା ଯାହାକୁ କି ଓଡ଼ିଶା ସରକାର ପହଞ୍ଚେଇ ପାରୁନି ତଳ ଲୋକଙ୍କ ପାଖରେ, ତାକୁ ପହଞ୍ଚେଇବା ପାଇଁ ଆଜିର ଏ କାର୍ଯ୍ୟକାରିଣୀ, ଏ ସଂଗ୍ରାମର କାର୍ଯ୍ୟକାରିଣୀ।
ନିର୍ଣ୍ଣାୟକ ଲଢ଼େଇ ପାଇଁ ଇଏ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଏବଂ ଏଥିରେ ବର୍ଦ୍ଧିତ କାର୍ଯ୍ୟକାରିଣୀରେ ଯେଉଁମାନେ ଅନେକ ଲୋକ, ଅନେକ ବ୍ୟକ୍ତିବିଶେଷ, ଅନେକ ନେତା ବିଭିନ୍ନ ଦଳ ଛାଡ଼ି ଯୋଗ ଦେଇଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଇଛି ଏବଂ ସେମାନଙ୍କ ସହଯୋଗ ମଧ୍ୟ ଲୋଡ଼ାଯାଇଛି। ସେମାନଙ୍କୁ ବର୍ଦ୍ଧିତ କାର୍ଯ୍ୟକାରିଣୀର ସଦସ୍ୟ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ମାନ୍ୟତା ପ୍ରଦାନ କରିଛି।